ଗତକାଲି ଆମେମାନେ ଆରମ୍ଭ ଆଲୋଚନା କରିଥିଲେ ଯେ ବର୍ତ୍ତମାନ ବ୍ରହ୍ମାଜୀ କୁମାରଗଣକୁ ଓ ଅନ୍ୟମାନେ ସୃଷ୍ଟି ସବୁ କରିସାରିଲା ପରେ ଶେଷରେ ସେ ଶିବଜୀଙ୍କୁ ସୃଷ୍ଟି କରାଇଲେ ତାଙ୍କର ଭ୍ରୁ ମଧ୍ୟରୁ। ତାପରେ ଶିବଜୀ ଜନ୍ମ ହେଲେ, ସୃଷ୍ଟି ହେଲା ପରେ ସେ କାନ୍ଦିବାକୁ ଲାଗିଲେ ଏବଂ ସେ ରହିବା ପାଇଁ ତାଙ୍କୁ ସ୍ଥାନ ମାଗିଲେ, କାହାକୁ? ବ୍ରହ୍ମାଜୀଙ୍କୁ ମାଗିଲେ। ତାପରେ ବ୍ରହ୍ମାଜୀ କହିଲେ, ହେ ସୁରଶ୍ରେଷ୍ଠ, ଯେହେତୁ ତୁମେ ଏକ ବାଳକ ସଦୃଶ ଉତ୍କଣ୍ଠିତ ହୋଇ ରୋଦନ କଲ, ତେଣୁ ପ୍ରଜାଗଣ ବା ଲୋକମାନେ ତୁମକୁ ରୁଦ୍ର ବୋଲି କହିବେ। ତେଣୁ ନାମକରଣ କଲେ ତାଙ୍କର ରୁଦ୍ର ନାମ ହେଲା। ଯେହେତୁ ସେ କାନ୍ଦିଲେ, ତା ନାମକରଣ କଲେ ସେ। ତେଣୁ ତୁମର ନାମ ହେଲା ରୁଦ୍ର, ଯେହେତୁ କାନ୍ଦୁଛ ରୁଦ୍ର। ତାପରେ ଆମର ଏହିପରି ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ତାପରେ 11 ନମ୍ବର ଶ୍ଲୋକ ଆମେ ଆଲୋଚନା କରିବା। ବିଦୁର କହିଲେ, ବିଦୁରଙ୍କୁ କହୁଛନ୍ତି ମୈତ୍ରେୟ, ହୃଦିନ୍ଦ୍ରିୟାନ୍ୟା ସୁର୍ବ୍ୟୋମ ବାୟୁର ଅଗ୍ନି ଜଳଂ ମହି ସୂର୍ଯ୍ୟଚନ୍ଦ୍ର ତପସ୍ୟୈବ ସ୍ଥାନ୍ୟାନ୍ୟଗ୍ରକୃତାନି ତେ। କହୁଛନ୍ତି ତାଙ୍କ ସ୍ଥାନ ଦଉଛନ୍ତି, ହେ ବତ୍ସ, ତୁମେ ହୃଦୟ, ଇନ୍ଦ୍ରିୟାଣୀ ଇନ୍ଦ୍ରିୟ ସମୂହ, ପ୍ରାଣବାୟୁ ଏବଂ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ତପସ୍ୟା, ଏ ସମସ୍ତ ସ୍ଥାନରେ ତୁମେ ପାଇଁ ମୁଁ ସ୍ଥାନ ସ୍ଥିର କରି ରଖିଲି, ତୁମେ ସେଇ ସ୍ଥାନରେ ରୁହ। ଏଇଭଳି ଭାବରେ ରୁଦ୍ରଙ୍କୁ ସ୍ଥାନ ଦଉଛନ୍ତି ବ୍ରହ୍ମାଜୀ। ତେଣୁ ସେ ରୁଦ୍ର ତମଗୁଣରେ କିଛି ସ୍ପର୍ଶ, ତେଣୁ ବ୍ରହ୍ମାଙ୍କର ଭୂଯୁଗଳ ମଧ୍ୟରୁ କିଏ ଜନ୍ମ ହେଲେ? ଶ୍ରୀଲ ପ୍ରଭୁପାଦ କହୁଛନ୍ତି ଯେ କ୍ରୋଧ ଫଳରେ ରୁଦ୍ର ଜନ୍ମ ହେଲେ। ସେ ରୁଦ୍ର ତମଗୁଣରେ କିଛି ସ୍ପର୍ଶ ଲାଭ କରି ରଜଗୁଣକୁ ଉତ୍ପନ୍ନ ହେଲେ, ହିଁ ଉତ୍ପନ୍ନ। ତେଣୁ ସେ କଣ ତମ ଗୁଣର କିଛି ସ୍ପର୍ଶ ଲାଭ କରିଛନ୍ତି, କିନ୍ତୁ ରଜଗୁଣରୁ ଉତ୍ପନ୍ନ ସିଏ। ଶ୍ରୀମଦ ଭଗବତ ଗୀତାରେ କୁହାଯାଇଛି ଯେ ରୁଦ୍ର ବିଧି କଥା ବର୍ଣ୍ଣନା କରାଯାଇଛି ଶ୍ରୀମଦ ଭଗବତ ଗୀତାରେ 3.27-35ରେ। ଆଚ୍ଛା, କ୍ରୋଧ କାମରୁ ଜାତ, ଯାହାକି ରଜଗୁଣରୁ ଉଦ୍ଭବ। ଯେତେବେଳେ ଏହା ହଉଛି ରୁଦ୍ର। ଏହି ମହାନ ପାପପୂର୍ଣ୍ଣ ଓ ଶତ୍ରୁଭାବାପନ୍ନ ରଜଗୁଣ ଅହଙ୍କାର ନାମରେ ପ୍ରଭାବିତ ହୁଏ। ରଜଗୁଣ ହଉଛି ପ୍ରଭାବିତ ହୁଏ କାହା ଦ୍ୱାରା? ଅହଙ୍କାର ଦ୍ୱାରା ପ୍ରଭାବିତ ହୁଏ ଏବଂ ଏ ହଉଛି ପାପପୂର୍ଣ୍ଣ ରଜଗୁଣ। ଅର୍ଥାତ୍ ଏହାର ଫଳ ବ୍ୟକ୍ତି ନିଜକୁ ସର୍ବଦା ସର୍ବେସର୍ବା ବୋଲି ଭାବେ ଏ ରଜଗୁଣ ରହିଲେ। ଏଭଳି ଭାବରେ ଏ ଅହଙ୍କାର ଭାବ ଉତ୍ପନ୍ନ ଅନୁଭୂତି ହୃଦୟରେ ଥିବା ରୁଦ୍ର ବିଧିର ପ୍ରକାଶ ଅଟେ। ଅହଙ୍କାରଟା ରୁଦ୍ର ବିଧିର ପ୍ରକାଶ ଅଟେ। ଏ କ୍ରୋଧ ହୃଦୟରେ ଦେଖାଦିଏ ଏବଂ ପଦରେ, ହସ୍ତରେ, ପାଦରେ, ଚକ୍ଷୁ, ଇନ୍ଦ୍ରିୟରେ କ୍ରୋଧ ପ୍ରକାଶ। ଯେତେବେଳେ ରାଗିଯିବ ତ ହାତ ଗୋଡ଼ ଥରିବ, ଆଖି ନାଲି ପଡ଼ିଯିବ ଇତ୍ୟାଦି ଇତ୍ୟାଦି, ନାଇଁ? ସେତେବେଳେ ସେ ରୁଦ୍ରବିଧି ପ୍ରକାଶିତ ହୁଏ। ଏଇଭଳି ଭାବରେ ସେ ରୁଦ୍ରବିଧି କୁହାଯାଏ। ତାପରେ ବ୍ରହ୍ମାଜୀ କଣ କହିଲେ? ସେ ଶିବଜୀ କହିଲେ, ବ୍ରହ୍ମଜୀ ସ୍ଥାନ ଦେବ ଶିବଜୀ କହୁଛନ୍ତି ବ୍ରହ୍ମାଙ୍କୁ କଣ କହିଲେ? ମନୁର୍ମନୁର୍ମହିହନସୋ ମହାଞ୍ଚିବ କୃତଧ୍ୱଜ ଉଗ୍ରରେତା ଭାବକାଳୋ ବାମଦେବ ଧୃତବ୍ରତଃ। ବ୍ରହ୍ମାଜୀ କହିଲେ, ହେ ବତ୍ସ, ତୁମ ନାମ ହେଲା ମନ୍ୟୁ, ମନୁ, ମହିନସ, ମହାନ, ଶିବ, ଋତୁଧ୍ୱଜ, ଉଗ୍ରରେତା, ଭବ, କାଳ, ବାମଦେବ ଓ ଧୃତବ୍ରତ, ଏଇ ଏକାଦଶୀ ନାମରେ ତୁମେ ନାମିତ। ଏକାଦଶ ପୁତ୍ର। ଧୀ ଧୃତି ରସ ଲୋମାସ ନିରୁଶିକ୍ରି ଲବାବିକା ଇରାବତୀ ସ୍ୱଧା ଦୀକ୍ଷା ରୁଦ୍ରାନ୍ୟ ରୁଦ୍ରତେ ସ୍ତ୍ରୀହ ଶ୍ରୀ ରସଳା ଉମା ନ୍ୟୁତ୍ ସରପିହି ଇଳା ଅମ୍ବିକା ଇରାବତୀ ସ୍ୱାଧା ଦୀକ୍ଷା ରୁଦ୍ରାଣ। ଏ 11 ରୁଦ୍ରାଣୀ, 11 ରୁଦ୍ର, 11 ରୁଦ୍ରାଣୀ, 13 ହଉଛି 11। ତାପରେ ଧୀ ଧୃତି ରସଳା ଉମା ଏସବୁ ହଉଛି ନା କଣ ରୁଦ୍ରାଣୀ ସବୁ ହେଲେ। ତାପରେ କହୁଛନ୍ତି ବିଦୁର କହୁଛନ୍ତି ମୈତ୍ରେୟ, ହେ ମୈତ୍ରେୟ, ଏକାଦଶ ରୁଦ୍ରକୁ ଏକାଦଶ ରୁଦ୍ରାଣୀ ଦେଇ ସାରିଲା ପରେ କଣ କଲେ? ଗୃହାଣୈତାନି ନାମାନି ସ୍ଥାନାନି ଚ ସପୋସ ୟେଭିଃ ପ୍ରଜା ବାହ୍ୱି ପ୍ରଜାନାମସି ଯତ୍ପତିଃ। କହୁଛନ୍ତି ହେ ପ୍ରିୟ ପୁତ୍ର, ତୁମେ ଏସବୁ ନାମ ଓ ସ୍ଥାନ ସବୁ ଗ୍ରହଣ କର, ହଁ, ପତ୍ନୀମାନଙ୍କୁ ଗ୍ରହଣ କର। ତୁମର ପ୍ରଜାପତି, ତୁମେ ପ୍ରଜାପତି, ପ୍ରଜା ସୃଷ୍ଟିକାର, ଅତଏବ ସହସ୍ରିକ ଯଦି ପ୍ରଜାପତି ସହସ୍ରିକ, ଏ ସମସ୍ତ ନାମାନଯୁକ୍ତ ହୋଇ ବହୁ ପ୍ରଜା ସୃଷ୍ଟି କର। ତେଣୁ ବର୍ତ୍ତମାନ ପ୍ରଜା ସୃଷ୍ଟି କରିବା ପାଇଁ ରେଡି ହେଲେ କିଏ? ଇତ୍ୟାଦିଷ୍ଟ ସ୍ୱଗୁରୁଣା ଭଗବାନ ନୀଳ ଲୋହିତ ସତ୍ୱାକୃତି ସ୍ୱଭାବେନ ସସଜାତ୍ମ ସମା ପ୍ରଜା।
ନିଜର ଆତ୍ମସମ ପ୍ରଜା ସୃଷ୍ଟି କଲେ। ପ୍ରଜାମାନେ ନିଜର ଆତ୍ମସମ ପ୍ରଜା, ପୁତ୍ରମାନେ ଆତ୍ମସମ ସୃଷ୍ଟି କଲେ। କଣ କଲେ? ନୀଳ ଲୋହିତ ରୋହିତ ତୀବ୍ରତା ଅନୁସାରେ ଆତ୍ମସମ ପ୍ରଜା ସୃଷ୍ଟି କରିବାକୁ ଲାଗିଲେ। ଆଚ୍ଛା, ବର୍ତ୍ତମାନ ଦେଖିବା କେମିତିଆ କେମିତିଆ ପ୍ରଜା, କିଭଳି ଭାବରେ ପ୍ରଜା ସୃଷ୍ଟି କରୁଛନ୍ତି, କି ପ୍ରକାର ପ୍ରଜା ସୃଷ୍ଟି କରୁଛନ୍ତି। କଣ? ରୁଦ୍ରାଣାଂ ରୁଦ୍ର ସୃଷ୍ଟାନାଂ ସମନ୍ତାଜଗ୍ରସତା ଜଗତ ନିଶାମ୍ୟା ଅସଂଖ୍ୟୋସୋ ଯୁଥାନ ପ୍ରଜାପତି ଶଙ୍କର ପ୍ରଜାପତି ସଂକତଃ। ପ୍ରଜା ସୃଷ୍ଟି ହେଲା କେମିତି? ସେ ରୁଦ୍ରଙ୍କ ଠାରୁ ଯୋଉ ପ୍ରଜା ପୁତ୍ର ସବୁ ପୁତ୍ର ପୌତ୍ର ଆଦି ସୃଷ୍ଟି ହେଲେ, ସେମାନେ ଅସଂଖ୍ୟ ଦଳବଦ୍ଧ ହୋଇ ଜଗତ ତ୍ରାସ କରିବାକୁ ଲାଗିଲେ, ଜଗତକୁ ଉଠେଇଲେ ପକେଇଲେ, ଟେନସନ ଦେଲେ। ଯେତେବେଳେ ପ୍ରଜା ସୃଷ୍ଟି ବ୍ରହ୍ମା ଦେଖିଲେ ଯେ, ପ୍ରଜାପତି ବ୍ରହ୍ମା ଦେଖିଲେ ଯେ, ସେତେବେଳେ ସେ ବଡ ଆତଙ୍କିତ ହୋଇପଡ଼ିଲେ। କହିଲେ ରେ ବାପରେ ବାପ, क्या उत्पात, क्या उत्पात हो गया, क्या उत्पात होता है। ସୃଷ୍ଟାଭିः ଋଷିଭିः ସୁରୋତ୍ତମ ମୟା ସହ ଦହନ୍ତି ବିଦିଶ ଚକ୍ଷୁଭିः ଉଲ୍ଲୋଣୈः। କହୁଛନ୍ତି ବ୍ରହ୍ମାଜୀ କହିଲେ, ରୁଦ୍ରଙ୍କୁ କହିଲେ, ହେ ସୁରଶ୍ରେଷ୍ଠ, ଏ ପ୍ରକାର ଜଗତ ଉତ୍ପାତକାରୀ ପ୍ରଜା ସୃଷ୍ଟି କରିବା ପ୍ରୟୋଜନ ଦରକାର ନାହିଁ, ସେଇଠି ରୁହ। ସେମାନଙ୍କର ଚକ୍ଷୁ ଉତ୍ପନ୍ନ ଜ୍ୱଳନ୍ତ ଶିଖା, ଅଗ୍ନିଶିଖା ସାହାଯ୍ୟରେ ସେମାନେ ସବୁ ଦିଗକୁ ଧ୍ୱଂସ କରିବାକୁ ଉଦ୍ୟତ ହେଉଛନ୍ତି। ଏହିପରି କିଏ ମୋତେ ମଧ୍ୟ ଆକ୍ରମଣ କରିଛନ୍ତି, ତେଣୁ ତୁମେ ଏସବୁ କାର୍ଯ୍ୟ କରନି। କିଏ ବ୍ରହ୍ମାଜୀ କହୁଛନ୍ତି। ତପାତିଷ୍ଠ ରୁଦ୍ରନ୍ତେ ସର୍ବଭୂତ ସୁଖାବହಂ ତପସୈବ ଯଥା ପୂର୍ବଂ ସ୍ରଷ୍ଟା ବିସମ୍ମିତ ଭବାନ। ହେ ମୋର ପୁତ୍ର, ତୁମର ମଙ୍ଗଳ ହେଉ, ତୁମେ ସର୍ବ ଜୀବର ମଙ୍ଗଳ କର ଏବଂ ତପସ୍ୟାର ଅନୁଷ୍ଠାନ କର। ତୁମେ ସମସ୍ତଙ୍କ ମଙ୍ଗଳ କର ହବ, ତପସ୍ୟା କର, ମଙ୍ଗଳ କର ହବ। ତପସ୍ୟା ନ କଲେ କିଛି ହେଇପାରେ। ତପସ୍ୟା ନିହାତି ଦରକାର ଜୀବନରେ। ତପସ୍ୟା ଦ୍ୱାରା ଜ୍ଞାନ ଲାଭ ହୁଏ, ତପସ୍ୟା ଦ୍ୱାରା କଣ ଅସାଧ୍ୟ ସାଧନ କରିହୁଏ। ସେଥିପାଇଁ ଚାଣକ୍ୟ କହିଛନ୍ତି, ଯତ ଦୂରମ ଯତ ଦୁରାରାଧ୍ୟମ ଯତ ଦୂରେ ବ୍ୟବସ୍ଥିତମ ତତ ସର୍ବଂ ତପସ୍ୟା ସାଧ୍ୟମ ତପ ହିଁ ଦୁରତିକ୍ରମ। ଯତ ଦୂରମ, ଯାହା ଦୂରେ ଅବସ୍ଥିତ, ଯତ ଦୁରାରାଧ୍ୟ ପାଇବା କଷ୍ଟକର, ତତ ସର୍ବଂ ତପସ୍ୟା ସାଧ୍ୟମ, ତପସ୍ୟା ଦ୍ୱାରା ତାହା ସବୁ କିଛି ସମ୍ଭବ ହେଇପାରେ, ଅସମ୍ଭବ ସମ୍ଭବ ହେଇପାରେ। ତପ ହିଁ ଦୁରତିକ୍ରମ। ତପସ୍ୟା ମଧ୍ୟ ସବୁ ପ୍ରକାର କଷ୍ଟକୁ କଣ କରେ, ତପସ୍ୟା ଶକ୍ତି ମିଳିଲେ ସବୁ ପ୍ରକାର କଷ୍ଟକୁ ଏଡ଼ିକି ଆଗକୁ ଯାଇପାରିବ। ଏଟା ଚାଣକ୍ୟ କହୁଛନ୍ତି। ତେଣୁ ଯାଇ ତୁମେ ତପସ୍ୟା କର। ବ୍ରହ୍ମାଜୀ କହିଲେ ରୁଦ୍ର, ତପସ୍ୟୈବ ପରଂ ଜ୍ୟୋତିଃ ଭଗବନ୍ତମ୍ ଅଧୋକ୍ଷଜಂ ସର୍ବଭୂତ ଗୁହାବାସಂ ଅଞ୍ଜସା ବିନ୍ଦନ୍ତେ ପୁମାନ୍। ବ୍ୟକ୍ତି ତପସ୍ୟା ଦ୍ୱାରା, ତପସ୍ୟୈବ ପରଂ ଜ୍ୟୋତି, ତପସ୍ୟା ଦ୍ୱାରା ତୁମେ ତେଜିଆନ ହବ। ତେଣୁ ବ୍ୟକ୍ତି ତପସ୍ୟା ପ୍ରଭାବରେ ହିଁ ସର୍ବଶକ୍ତିମାନ ପରମ ଜ୍ୟୋତି ସ୍ୱରୂପ ଅଦ୍ୱିତୀୟ ଭଗବାନଙ୍କୁ ଶୀଘ୍ର ଲାଭ କରିପାରିବ। ଅତଏବ ତୁମେ ଯାଇ ତପସ୍ୟା କର, ବ୍ରହ୍ମାଜୀ କାହାକୁ? ରୁଦ୍ରଙ୍କୁ କହିଲେ। ତାପରେ 20 ନମ୍ବର ଶ୍ଲୋକ ଆସିଲା। ମୈତ୍ର ବାଦ, ମୈତ୍ର ପୁଣି କହୁଛନ୍ତି, ପୂର୍ବାଦିଷ୍ଟ ପରିକ୍ରମ୍ୟ ଗିରାଂ ପତିಂ ବାଢ଼ମିତ୍ୟମ୍ ଉପାମନ୍ତ୍ୟ ଦିବସେ ତପସେ ବନମ୍। ମୈତ୍ର କହିଲେ, ମହାମୁନି କହିଲେ, ହେ ବିଦୁର, ଏହିପରି ଭାବରେ ବ୍ରହ୍ମାଜୀଙ୍କର ଆଦିଷ୍ଟରେ ଆଜ୍ଞାରେ ରୁଦ୍ରଜୀ କଣ କଲେ? ତାଙ୍କର ଆଜ୍ଞା ସ୍ୱୀକାର କରି ବ୍ରହ୍ମାଙ୍କୁ ପ୍ରଦକ୍ଷିଣ କରି ତପସ୍ୟା ନିମିତ୍ତ କଣ କଲେ? ପ୍ରବିଷ୍ଟ, ବନରେ ପ୍ରବିଷ୍ଟ ହେଇଗଲେ, ବଣକୁ ଚାଲିଗଲେ। ବର୍ତ୍ତମାନ ବାବାଜୀ ଗଲେ ବଣକୁ ତପସ୍ୟା କରିବା ପାଇଁ। ମରୀଚି ଅଙ୍ଗି ଅତ୍ୟଙ୍ଗିରାସୋ ପୁଲସ୍ତ୍ୟ ପୁଲହ କ୍ରତୁଃ ଭୃଗୁ ବଶିଷ୍ଠ ଦକ୍ଷସ୍ୟ ଦଶମ ତତ୍ର ନାରଦ। ସେମାନେ ଯଥାକ୍ରମେ ମରୀଚି ଅଥାଭିଧ୍ୟାୟତଃ ସର୍ଗଂ ଦଶ ପୁତ୍ରା ପ୍ରଜଙ୍ଗିରେ ଭବଶକ୍ତି ଯୁକ୍ତସ୍ୟ ଲୋକ ଭବଶକ୍ତି ସୁତସ୍ୟ ଲୋକ ସନ୍ତାନ ହେତବଃ। ତେଣୁ କହୁଛନ୍ତି, ୟା ପରେ ସୃଷ୍ଟି ବିଷୟରେ ବିଶେଷ ଧ୍ୟାନ କରି ଭଗବାନ ଶକ୍ତି ଲାଭ କରି ଶ୍ରୀ ବ୍ରହ୍ମାଜୀ ଲୋକ ବିସ୍ତାର କରିବାକୁ ଲାଗିଲେ। ଏଭଳି କରି 10ଟି ପୁତ୍ର ଉତ୍ପାଦନ କଲେ। ତାପରେ 10ଟି ପୁତ୍ର ଉତ୍ପାଦନ କଲେ। ସେମାନେ କିଏ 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 ସେମାନେ? ମରୀଚି ଅତ୍ରି ଅଙ୍ଗିରା ପୁଲସ୍ତ୍ୟ ପୁଲହ କ୍ରତୁଃ ଭୃଗୁଃ ବଶିଷ୍ଠ ଦକ୍ଷସ୍ୟ ଦଶମ ତତ୍ର ନାରଦ। କିଏ କିଏ ସେ? ମରୀଚି, ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, କ୍ରତୁ, ଭୃଗୁ, ବଶିଷ୍ଠ, ଦକ୍ଷ ଏବଂ ଶେଷରେ ନାରଦ ଜନ୍ମ ହେଲେ। ଦଶମ ପୁତ୍ର ନାମ ହେଲା ନାରଦ। ଉତ୍ସଙ୍ଗା ନାରଦ ଦୈର୍ଜଜ୍ଞେ ଦକ୍ଷ ଅଙ୍ଗୁଷ୍ଠାତ୍ ସ୍ୱୟଂଭୁବଃ ପ୍ରାଣାଦ ବିଶିଷ୍ଟ ସଞ୍ଜାତ ଭୃଗୁସ୍ତୁ ବଚି କରାତ କ୍ରତୁଃ।
କଣ ହେଲା? ବ୍ରହ୍ମାଙ୍କ ଶରୀରରେ ସର୍ବୋତ୍ତମ ଅଙ୍ଗ ଦିବ୍ୟ ଚିନ୍ତନ ବା କ୍ରୋଡ଼ରୁ ନାରଦ ଜାତ ହେଲେ, ବଶିଷ୍ଠ ତାଙ୍କର ପ୍ରାଣବାୟୁରୁ ଜାତ ହେଲେ, ଦକ୍ଷ ଅଙ୍ଗିଷ୍ଠରୁ ଜାତ ହେଲେ, ଭୃଗୁ ତ୍ୱକିନ୍ଦ୍ରିୟରୁ ଜାତ ହେଲେ, ଚର୍ମ ଜାତ ହେଲେ ଏବଂ କ୍ରତୁ ହସ୍ତରୁ ଜାତ ହେଲେ। ହଁ, ଏଇସବୁ ଜାତ କିଏ କୋଉଠି ଜାତ ହଉଛନ୍ତି? ନାଭିତୋ ଯଜ୍ଞେ ଯଜ୍ଞ ମାନେ ଜାତ ହେଲେ। ପୁଲସ୍ତ୍ୟ କ୍ଷଣ ଅତ୍ରି ମରୀଚି ମନସ ଅଭବତ। ଶ୍ରୀ ବ୍ରହ୍ମାଜୀଙ୍କର କର୍ଣ୍ଣରୁ ପୁଲସ୍ତ୍ୟ, ମୁଖରୁ ଅଙ୍ଗିରା, ଚକ୍ଷୁରୁ ଅତ୍ରି, ମନରୁ ମରୀଚି ଏବଂ ନାଭିରୁ ପୁଲହ ଋଷି ଜାତ ହେଲେ। ଏଇଭଳି ଜାତ କରିକି ଚାଲିଛନ୍ତି। ଧର୍ମ ସ୍ତନା ଦକ୍ଷିଣନ୍ତୋ ଯତ୍ର ନାରାୟଣ ସ୍ୱୟଂ ଅଧର୍ମ ପୃଷ୍ଠସ୍ଥ ଯସ୍ମାନ୍ ଗୋତ୍ରଲୋକ ଭୟଙ୍କର। ଯେଉଁ ସ୍ତନରେ ସ୍ୱୟଂ ଭଗବାନ ନାରାୟଣ ବିରାଜିତ, ସେଇ ଦକ୍ଷିଣ ସ୍ତନରୁ ଧର୍ମ ପ୍ରକାଶିତ ହେଲା ଏବଂ ଅଧର୍ମ ତାହାଙ୍କର ପୃଷ୍ଠ ଦେଶରୁ ପ୍ରକାଶିତ ହେଲା ବ୍ରହ୍ମାଙ୍କର। ଏଇ ଅଧର୍ମକୁ ଲୋକମାନେ ଭୟାବହ ମୃତ୍ୟୁ ଏଇ ଅଧର୍ମରୁ ଲୋକଙ୍କର ଭୟାବହ ମୃତ୍ୟୁ ସୃଷ୍ଟି ହେଲା। ଆଚ୍ଛା, ହୃଦି କାମ ଧ୍ରୁବ, ତାପରେ କଣ କଲେ? ହୃଦି କାମ ଧ୍ରୁବ କ୍ରୋଧ ଲୋଭସ୍ୟାଧର ବତ୍ସଦାତ ଅସ୍ୟାଦ୍ୱାକ ସିନ୍ଧବ ମୂଢ଼ାନ୍ ନିରୁତି ପୟରଘାଶୟ। ତାଙ୍କ ବ୍ରହ୍ମାଙ୍କର ହୃଦୟରୁ କାମ, ଭ୍ରୁଯୁଗରୁ କ୍ରୋଧ, ଅଧରରୁ ଓଷ୍ଠରୁ ଲୋଭ, ମୁଖରୁ ବାକ୍ୟ, ଉପସ୍ଥରୁ ସାଗର ଏବଂ ମଳଦ୍ୱାରରୁ ଯାହାକି ସମସ୍ତ ପାପର ଆଧାର, ସେଠାରୁ ସମସ୍ତ ନୀଚ ଘୃଣ୍ୟ କର୍ମ ଉତ୍ପନ୍ନ ହେଲା। ତାପରେ କଣ ଉତ୍ପନ୍ନ ହେଲା? ଛାୟାୟା କର୍ଦମୋ ଯଜ୍ଞେ ଦେବହୂତ୍ୟା ପତି ପ୍ରଭୁ ମନସୋ ଦେହ ତସ୍ୟଦଂ ଯଜ୍ଞେ ବିଶ୍ୱକୃତ ଜଗତ। ବ୍ରହ୍ମ ଦେବହୂତିଙ୍କର ପତି କର୍ଦମ ମୁନି ବ୍ରହ୍ମାଙ୍କର ଛାୟାରୁ ଜନ୍ମଗ୍ରହଣ କଲେ, କର୍ଦମ ଛାୟାରୁ ଜନ୍ମ ହେଲେ। ଏହିପରି ଭାବରେ ଏହିପରି ଦୃଶ୍ୟମାନ ଜଗତ ସବୁ କିଛି ସେଇ ବିଶ୍ୱସ୍ରଷ୍ଟା ବ୍ରହ୍ମାଙ୍କର ମନ କିମ୍ବା ଦେହରୁ ଉତ୍ପନ୍ନ ହେଲା। ପ୍ରଭୁପାଦ କଣ କହୁଛନ୍ତି ତାପରେ? ଯଦିଓ ଭୂତ ପ୍ରକୃତିର ତ୍ରିଗୁଣ ମଧ୍ୟରୁ ଗୋଟିକର ବରାବର ପ୍ରାଧାନ୍ୟ ଥାଏ, ତିନିଟା ଗୁଣ ସେ ମିଶିକି ରହିବ, ଗୋଟେ କିନ୍ତୁ ଅଧିକା ଥିବ, ତଥାପି ସେଗୁଡ଼ିକ ମଧ୍ୟରୁ କେହି ଶୁଦ୍ଧ ଭାବରେ ପ୍ରକାଶିତ ହୁଅନ୍ତି ନାହିଁ। ଯଦି ଜଣେ ଅଧିକା ଥିବ, କେହି ଶୁଦ୍ଧ ଭାବରେ ପ୍ରକାଶିତ ହୁଅନ୍ତି ନାହିଁ। ଏପରିକି ଦୁଇଟି ନୀଚ ଗୁଣ, ରଜଗୁଣ ଓ ତମଗୁଣ ମଧ୍ୟରେ ବେଳେ ବେଳେ କିଛି ପରିମାଣ ସତ୍ୱଗୁଣ ବି ଥାଏ। ତେଣୁ ବ୍ରହ୍ମାଙ୍କ ଶରୀର କିମ୍ବା ମନରୁ ଯେଉଁ ସବୁ ପୁତ୍ରଜାତ ହେଲେ, ସେମାନେ ରଜଗୁଣ ତମଗୁଣ ଆଚ୍ଛନ୍ନ ଥିଲେ। କିନ୍ତୁ କର୍ଦମୁନିଙ୍କ ଭଳି କେତେକ ପୁତ୍ର ସତ୍ୱଗୁଣରେ ଜାତ ହେଲେ। ଶ୍ରୀ ନାରଦ ମୁନି ବ୍ରହ୍ମାଙ୍କର ଦିବ୍ୟ ଭାବରୁ ଜାତ ହୋଇଥିଲେ। ଓକେ। ବାଚ ଦୁହିତ୍ରଂ ସ୍ୱୟମ୍ଭୂର ହରତିଂ ମନଃ ଅକାମାଂ ଚକମେ କ୍ଷତଃ ସକାମ ଇତି ନଃ ଶ୍ରୁତಂ କ୍ଷତଃ। ଆମେ ଶୁଣିଛୁ ଯେ, କିଏ କହୁଛନ୍ତି କଥା? ମୈତ୍ରେୟ କହୁଛନ୍ତି, ଆମେ ଶୁଣିଛୁ ଯେ, ହେ ବିଦୁର, ଆମେ ଶୁଣୁଛୁ ଯେ ସ୍ୱୟମ୍ଭୁ କାମୋନ୍ମତ୍ତ ହୋଇ ବାଘ ନାମ୍ନୀ ମନୋରୋହିଣୀ ଓ ସୁନ୍ଦରୀ ସ୍ୱୀୟ କନ୍ୟା ପ୍ରତି ଅଭିଳାଷ କରିଥିଲେ। କିନ୍ତୁ ଏଇ କନ୍ୟା ନିର୍ବିକାର ଥିଲେ, ଅର୍ଥାତ୍ ତାଙ୍କଠାରେ କାମ ବିକାର ନଥିଲା। କିନ୍ତୁ ବ୍ରହ୍ମା ତାଙ୍କର କାମ ବିକାର ସୃଷ୍ଟି ହେଲା, ନିଜ କନ୍ୟା ପ୍ରତି ବ୍ରହ୍ମାଙ୍କର କାମ ବିକାର ସୃଷ୍ଟି ହେଇଥିଲା। କିନ୍ତୁ ଗପୁଛି ସେଠି ତାଙ୍କର ବ୍ରହ୍ମାଙ୍କ ପାଖରେ ଏଇ ଯେଉଁ ଅସାଧାରଣ ଅନୈତିକ ଦେଖାଦେଲା, ତାହା କୌଣସି ନିର୍ଦ୍ଦିଷ୍ଟ କଳ୍ପରେ ଘଟିଥିଲା। କିନ୍ତୁ ଯେଉଁ କଳ୍ପରେ ବ୍ରହ୍ମାଜୀ ସ୍ୱୟଂ ଭଗବାନ ଠାରୁ ଚତୁଶ୍ଲୋକୀ ଭାଗବତ ଶ୍ରବଣ କରିଥିଲେ, ସେ କଳ୍ପରେ ଏହା ସଂଘଟିତ ହୋଇନଥିବ। କାରଣ ଭଗବାନ ଭାଗବତର ଶିକ୍ଷା ଦେଲା ପରେ ଭଗବାନ ବ୍ରହ୍ମାଙ୍କୁ ଆଶୀର୍ବାଦ ଦେଇ କହିଲେ ଯେ ଯେକୌଣସି କଳ୍ପରେ କେବେ ହେଲେ ବିଭ୍ରାନ୍ତ ହେବ ନାହିଁ। ଏଥିରୁ ସୂଚିତ ହେଉଛି ଯେ ଶ୍ରୀ ଭାଗବତ ଶ୍ରବଣ ପୂର୍ବରୁ ବ୍ରହ୍ମାଙ୍କର ଏସବୁ କାମ ବିକାର ଶିକାର ହୋଇଥିଲେ। କିନ୍ତୁ ଭଗବାନଙ୍କ ପ୍ରତ୍ୟକ୍ଷ ଭାବେ ଭାଗବତ ଶୁଣିଲା ପରେ ଏ ତାଙ୍କ ଦୁର୍ବଳତା ପ୍ରକାଶ ପାଇନଥିଲା। ଏକଥା ଶ୍ରୀଲ ପ୍ରଭୁପାଦ କହୁଛନ୍ତି। ପୂର୍ବରୁ ତାଙ୍କର ପ୍ରକାଶ ପାଇଥିଲା। ତାପରେ ଭୌତିକ ବନ୍ଧନ କେବଳ ଯୌନ ବନ୍ଧନ ହିଁ ଘଟିଥାଏ ଏବଂ ସେଥିପାଇଁ ପୁରୁଷ ଓ ସ୍ତ୍ରୀ ମଧ୍ୟରେ ଅବାଧ ମିଳାମିଶା ନିଶ୍ଚିତ ଭାବରେ ଏକ ମହାନ ବିପଦ ଅଟେ। ବ୍ରହ୍ମାଙ୍କର ଉଦାହରଣ ଦେଇ ଶ୍ରୀ ମୈତ୍ରେୟ ମୁନି ଯେଉଁ ଶିକ୍ଷା ଦେଲେ, ତାହା ସେ ତଦ୍ୱାରା ଆମମାନଙ୍କୁ ମହାନ ବିପଦ ପ୍ରତି ସଚେତନ କରାଇଦେଲେ। ତେଣୁ ଯେଉଁ ଶିକ୍ଷା ଦେଲେ ଭଗବାନ ବ୍ରହ୍ମାଙ୍କ ଦ୍ୱାରା, ଆଉ ମୈତ୍ରେୟ ମୁନି କହିଲେ ଯେ ଏଥିଦ୍ୱାରା କଣ ହେଲା, ଆମକୁ ଗୋଟେ ଶିକ୍ଷା ମିଳିଲା ଯେ ନାରୀମାନଙ୍କ ପାଖରେ ଏକାନ୍ତ ରହିବନି, କାରଣ ଦେଲେ କଣ ହେଲା, ଏଇଭଳିଆ ପତନ ଘଟିବ। ତାପରେ ତତୋ ଧର୍ମେ କୃତିଂ ମତିଂ ବିଲୋକ୍ୟ ପିତରଂ ସୁତାଃ ମରୀଚି ମୁଖ୍ୟାଃ ମୁନୟୋ ବିସମ୍ଭାତ ପ୍ରତ୍ୟବୋଧୟନ୍। ୟା ପରେ ଏହିପରି ଭାବରେ ମରୀଚି ପ୍ରମୁଖ ପୁତ୍ରଗଣ ପିତାଙ୍କର ଏ ପ୍ରକାର ଅଧର୍ମରେ ମତି ଦେବା ଦେଖିବା ପାଇଁ ତାଙ୍କୁ ବିନୟ ଭାବରେ ପ୍ରବୋଧ କରି ନିମ୍ନୋକ୍ତ କହିଲେ। ତେଣୁ ମରିଯିବା ଦେଖିଲେ ପିତାଙ୍କର ଏଇଭଳି ଅବସ୍ଥା, ତେଣୁ ତାଙ୍କୁ ନିମ୍ନୋକ୍ତ କହିବାକୁ ଆରମ୍ଭ କଲେ। କଣ କହିଲେ? ହେ ପିତା, ଅନ୍ୟ କୌଣସି ବ୍ରହ୍ମା କିମ୍ବା ଅନ୍ୟ କେହି କିମ୍ବା ପୂର୍ବରୁ କଳ୍ପରେ ଆପଣ ଏପରି କର୍ମ କରିନାହାନ୍ତି କିମ୍ବା ଭବିଷ୍ୟତ ଏପରି କରିବେ ନାହିଁ। ଆପଣ ବ୍ରହ୍ମାଣ୍ଡ ପ୍ରଭୁ ହୋଇ କାମକୁ ଦମନ ନ କରିପାରି କିପରି କନ୍ୟା ସହ ଯୌନକ୍ରିୟା ଇଚ୍ଛା ପ୍ରକାଶ କରୁଛନ୍ତି? ଏଇଭଳି ଭାବରେ ବିନୟ ଭାବରେ କହିଲେ। ତେଜୀୟସାମପି ହେତନ୍ ସୁଲୋକ୍ୟ ଜଗତ ଗୁରୁ ଯଦ୍ବୃତ୍ତମ ଅନୁଷ୍ଠିତନ୍ ବହି ଲୋକ କ୍ଷମୟା କଳ୍ପତେ। ସେ ଜଗତ ଗୁରୁ, ଏ ପ୍ରକାର ଗର୍ହିତ କାର୍ଯ୍ୟ ଆପଣଙ୍କର ତେଜସ୍ୱୀ ଶକ୍ତି ପକ୍ଷରେ ସତ୍କୀର୍ତ୍ତିପଦ ନୁହେଁ, କୀର୍ତ୍ତିପଦ ନୁହେଁ, ଭଲ ନୁହେଁ। ଯେହେତୁ ଲୋକମାନେ ଆପଣଙ୍କର ଆବରଣ ଆଚରଣ ଅନୁସରଣ କରି ମଙ୍ଗଳ ଲାଭ କରିବେ, ତେଣୁ ଏହା ଠିକ ନୁହେଁ। ତାପରେ ତସ୍ମୈ ନମୋ ଭଗବତେ ଇଦಂ ସ୍ୱେନ ରୋଚିଷା ଆତ୍ମସ୍ତଂ ବ୍ୟଞ୍ଜୟାମାସ ସଧର୍ମ ପାତୁମହତି। ଯେଉଁ ଭଗବାନ ନିଜ ଦେହ ତେଜରେ ପ୍ରଭାବରେ ଏପରି ଦୃଶ୍ୟମାନ ନିଜ ଗର୍ଭସ୍ଥିତ ଜଗତକୁ ପ୍ରକାଶିତ କରିଛନ୍ତି, ସେଇ ଭଗବାନ ନମସ୍କାର କରୁଅଛୁ, ସେହି ଧର୍ମ ରକ୍ଷା ନିମିତ୍ତ ଯୋଗ୍ୟ ଅଟନ୍ତି। ତେଣୁ ଏଇଭଳି ଭାବରେ ମାନେ ତାଙ୍କ ପୁତ୍ରମାନେ କହୁଛନ୍ତି, ମୁନିମାନେ କହୁଛନ୍ତି, ଯୋଉ ମରିଛନ୍ତି ମୁନିମାନେ କହୁଛନ୍ତି ତାଙ୍କ ବାପାଙ୍କୁ ଯେ ଯୋଉ ଭଗବାନ ନିଜ ତେଜ ପ୍ରଭାବରେ ଏପରି ଦୃଶ୍ୟମାନ କି ନିଜ ଗର୍ଭସ୍ଥିତ ଜଗତକୁ ପ୍ରକାଶ କରିଛନ୍ତି, ସେଇ ଭଗବାନଙ୍କୁ ଆମେ ନମସ୍କାର କରୁଛୁ। ସେ ହିଁ ଧର୍ମ ରକ୍ଷା କରିବେ, ସେଇ ଧର୍ମ ରକ୍ଷା କରିବା ନିମିତ୍ତ ଯୋଗ୍ୟ ଅଟନ୍ତି। ତାପରେ ସ ଇତ୍ଥଂ ଗୁଣତଃ ପୁତ୍ରାନ୍ ପୁର ଦୃଷ୍ଟ୍ୱା ପ୍ରଜାପତିନ୍ ପ୍ରଜାପତି ପତିସ୍ତନ୍ୟଂ ତତଜ୍ୟା ବିଡ଼ିତସ୍ତଦା ତାଂ ବିଶ୍ୱ ଜଗୃହ ଘୋରାଂ ନିହାରଜଦ ବିଦୁସ୍ତମଃ। କହୁଛନ୍ତି, ଯେତେବେଳେ ପ୍ରଜାପତି ବ୍ରହ୍ମା ଦେଖିଲେ ଯେ ତାଙ୍କର ପୁତ୍ର ପ୍ରଜାପତିଗଣ ଇଏ ପ୍ରକାର କହୁଛନ୍ତି, ସେତେବେଳେ ସେ ଅତ୍ୟନ୍ତ ଲଜ୍ଜିତ ହେଲେ। ସେ ଶରୀରକୁ ତ୍ୟାଗ କଲେ। ପରେ ସେ ଶରୀର ବିପଜ୍ଜନକ ନିହାରିକା ସଦୃଶ ଚତୁର୍ଦିଗରେ ପ୍ରକାଶିତ ହେଲା। ସେ ଶରୀର ତ୍ୟାଗ କରିଦେଲେ। ସେ ତ୍ୟାଗ କରି କଣ କଲେ? ଚତୁର୍ଦିଗରେ ସେ ପ୍ରକାଶିତ ହେଲା, ତାଙ୍କ ସେ ନିହାରିକା ଭାବେ ପ୍ରକାଶିତ ହେଲା। ସେ ଯୋଉ ଶରୀର ପାପ ଶରୀର ତ୍ୟାଗ କଲେ ସେ। ତାପରେ କଦାଚିଧ୍ୟାୟତଃ ଷଷ୍ଠୁ ବେଦା ଆସଂସକୃମୁଖାତ୍ କଥଂ ସଖ୍ୟା ମୟಂ ଲୋକାନ୍ ସମବେତାନ୍ ଯଥା ପୁରା। ତାପରେ କଣ କଲେ? ଥରେ ଯେତେବେଳେ ବ୍ରହ୍ମା ଏସବୁ ସୁସଙ୍ଗତ ଲୋକ ଯେପରି ଥିଲା ସେହିପରି ସବୁକୁ କିପରି ସୃଷ୍ଟି କରିବି ଏହିପରି ଚିନ୍ତା କରୁଥିଲେ, ସେତେବେଳେ ତାଙ୍କର ଚାରିମୁଖରୁ ବେଦ ସମୂହ ଆବିର୍ଭୂତ ହେଲା। ବ୍ରହ୍ମାଙ୍କର ପ୍ରଥମେ ଏକ ମୁଣ୍ଡ ଥିଲା, ଯେତେବେଳେ ସେ କିଛି କରି ନପାରି ଚାରିଆଡ଼େ ମୁହଁ ବୁଲେଇଲେ, ତ ଚାରିଟା ମୁଖ ହେଇଗଲା। ସେଇ ଚାରିଟା ମୁଖରୁ କଣ ଯେତେବେଳେ ସୃଷ୍ଟି, ମୁଁ କେମିତି ପ୍ରଜା ସୃଷ୍ଟି କରିବି ସେ ଭାବିଲେ, ସେତେବେଳେ କଣ ହେଲା ନା ତାଙ୍କର ମୁଖରୁ ବେଦ ସୃଷ୍ଟି ହେଲା। ହଁ, ବେଦ ସମୂହ ଚାରି ବେଦ ସୃଷ୍ଟି ହେଲା। ତାପରେ କଣ ହେଲା? ଚତୁର୍ହୋତ୍ରଂ କର୍ମ ତନ୍ତ୍ରಂ ଉପବେଦନୟ ସହ ଧର୍ମସ୍ୟ ପାଦାଶ୍ଚତ୍ୱାରଃ ତଥୈବାଶ୍ରମ ବୃତ୍ତୟ। ତାପରେ ହୋତା, ଚାତୁର୍ହୋତ୍ରଂ କର୍ମ, ହୋତା, ଉଦ୍ଗାତା ଆଉ ଅଧୁର୍ଯ୍ୟ ଓ ବ୍ରହ୍ମା, ଏ ଚାରିଜଣ ହଉଛନ୍ତି ବେଦର ଏ ଯଜ୍ଞର ଚାରିଜଣ ଲୋକ ଦରକାର। ବ୍ରହ୍ମା ମାନେ ଯିଏ ବସିବେ ପରିଚାଳନା କରିବେ। ଏଇଭଳି ଭାବରେ ଚାରିଜଣ ହେଲେ ଏବଂ କର୍ମ ଏବଂ ଯଜ୍ଞ ସମ୍ବନ୍ଧୀୟ କର୍ମ ଉପବେଦ ଓ ନୀତି ସମୂହ ସହିତ ଯଜ୍ଞ ବିସ୍ତାର, ଧର୍ମର ଚାରିପାଦ ଅଥାସ୍ତସ୍ୟ ଏବଂ ଆଶ୍ରମ ସକଳ ବୃତ୍ତି ସମୂହ, ବ୍ରହ୍ମଚାରୀ ଆଶ୍ରମ, ଗୃହସ୍ଥ ଆଶ୍ରମ, ଏସବୁ ସବୁ ବୃତ୍ତି କେମିତି କରିବେ, କଣ କରିବେ, ଆଉ ବର୍ଣ୍ଣାଶ୍ରମ ନିୟମ ତିଆରି ହେଲା, ସୃଷ୍ଟି ହେଲା। ହଁ, ସେମାନଙ୍କୁ ଏଇଭଳି ଭାବରେ ସେ ସୃଷ୍ଟି ହେଲା। ତାପରେ କହିବାକୁ ଆରମ୍ଭ କଲେ। ଶୁଣିଥିଲେ ବିଦୁର କହିଲେ, ପ୍ରଭୁ ହେ ଗୁରୁଦେବ, ମୋର ଗୋଟେ କଥା ଅଛି। କଣ କଥା? ବିଦୁରବାଚ ବିଶ୍ୱସୃଜାମି ସୁଜତ ଯଦ ଯଦ ଜେନା ସୁଜଦ ଦେବସ୍ତନ୍ନେ ବ୍ରୂହି ତପୋଧନ। ବିଦୁର କହିଲେ, ତପୋଧନ, ପ୍ରଜାପତି ମାନଙ୍କର ଈଶ୍ୱର ବ୍ରହ୍ମା, ତାଙ୍କର ମୁଖରୁ, ପ୍ରଜାପତି ମାନଙ୍କର ଈଶ୍ୱର ଯେ ପ୍ରଜାପତିଙ୍କ ଶ୍ରେଷ୍ଠ ଯେ ବ୍ରହ୍ମା, ତାଙ୍କର ମୁଖରୁ ବାହାରିଥିବା ବେଦରୁ କିପରି ଓ କେଉଁମାନଙ୍କ ସାହାଯ୍ୟରେ ପ୍ରତିଷ୍ଠା କଲେ, କୃପା କରି କୁହନ୍ତୁ। ଭଗବାନ କହୁଛନ୍ତି, ଶୁଣିଲେ ଯେ ତାଙ୍କ ମୁହଁରୁ ବେଦ ସୃଷ୍ଟି ହେଲା। ପ୍ରଶ୍ନ କରୁଛନ୍ତି, ତାଙ୍କ ମୁହଁରୁ ବେଦ ସୃଷ୍ଟି ହେଲା, ହେ ପ୍ରଭୁ, ହେ କିଏ ବିଦୁର କହିଲେ, ହେ ମୈତ୍ରେୟ ମୁନି, ତା ବେଦରୁ ତାଙ୍କ ମୁଖରୁ ବେଦ ସୃଷ୍ଟି ହେଲା, ସେ କେଉଁ କେଉଁ କିପରି ଏବଂ କେଉଁମାନଙ୍କ ସାହାଯ୍ୟରେ ପ୍ରତିଷ୍ଠା କଲେ ତାହା କୁହନ୍ତୁ। ମୈତ୍ରେୟ ଶୁଣି ପ୍ରଶ୍ନ ଉତ୍ତର ଦଉଛନ୍ତି ମୈତ୍ରେୟ। ତେଣୁ ଏ କଥା ସେ ପଚାରିଲେ, ତାପରେ ମୈତ୍ରେୟ ମୁନି କାଲି କହିବେ।